କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ପକ୍ଷରୁ ଦୀର୍ଘ 72 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ସାରା ଭାରତବର୍ଷରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଦେଖିବାକୁ ମିଳିଛି। ଠିକ୍ ସେହିପରି ଭାବେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ସୋର ଅଖିଳ ଭାରତୀୟ କୃଷକ ସଂଗଠନ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ରାସ୍ତାକୁ ବନ୍ଦ କରାଯାଇଥିଲା। କୃଷକ ବିରୋଧୀ ଏହି କଳା ଆଇନ ବିରୋଧରେ ନାରାବାଜି ମଧ୍ୟ କରିଥିଲେ।
ତେଣୁ ଯେଉଁ ତିନି ଗୋଟି କଳା କୃଷି ଆଇନ ଆସିଛି, ଏ ତିନି ଗୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କୃଷକମାନେ 72 ଦିନ ଧରି ଦିଲ୍ଲୀରେ ବସିଛନ୍ତି, ତାଙ୍କୁ ସମର୍ଥନ କରି ଆଜି ସୋରରେ ଆମେ ଅଖିଳ ଭାରତ କୃଷକ ସଂଘ ତରଫରୁ ଏବଂ AITC ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଇ ଯେଉଁ 3 ଘଣ୍ଟିଆ ଚକାଜାମରେ ଆମେ ସାମିଲ ହେଇଛୁ।
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଡାକରାରେ କୃଷକ ବିରୋଧୀ କୃଷି ସର୍ବନାଶକାରୀ ତିନୋଟି କଳା ଆଇନ ପ୍ରତ୍ୟାହାର ଓ ଦିଲ୍ଲୀରେ ମୋଦି ସରକାର ଓ ଦିଲ୍ଲୀ ପୋଲିସର କୃଷକମାନଙ୍କ ଉପରେ ବର୍ବର ଅତ୍ୟାଚାର ବିରୋଧରେ ଭଦ୍ରକ ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥର ବନ୍ଦ ଛକ ନିକଟରେ ଚକା ଜାମ୍ କରିଛନ୍ତି ବିଭିନ୍ନ ସଂଗଠନ। ସାରା ଦେଶରେ ଚାଷୀଙ୍କ ଚକାଜାମ୍ ଆନ୍ଦୋଳନ ଆଜି ଚାଲି ରହିଛି। ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ଓ ଗାଡ଼ି ଚଳାଚଳ ବନ୍ଦ କରିବେ ଚାଷୀ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକାଜାମ୍ ଡାକରା ଦେଇଛି କୃଷକ ସଂଗଠନ।
ଏ ଆନ୍ଦୋଳନକୁ ନରେନ୍ଦ୍ର ମୋଦି ସରକାର ଭଣ୍ଡୁର କରିବା ପାଇଁ ଦିଲ୍ଲୀର ପୋଲିସ ଲଗେଇ ବର୍ବର ଅତ୍ୟାଚାର, ପାଣି ମାଡ଼ ପାଖକୁ ଆରମ୍ଭ କରିକି, ଲାଠି ପାଖରୁ ଆରମ୍ଭ କରିକି ଏବଂ ତାଙ୍କ ଉପରେ ଯେଉଁ ବର୍ବର ଅତ୍ୟାଚାର ଚଳେଇଛି, ଯେଉଁ ଗୁଳି କରୁଛି, ତାକୁ ଆମେ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ତିନିଟା କଳା ଆଇନ ପ୍ରତ୍ୟାହାର ମୋଦି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଦୁର୍ବାର ବେଗରେ ଜାରି ରହିବ। ଯଦି କୃଷକମାନଙ୍କ ଉପରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ।
ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ସହ ଅନ୍ୟାନ୍ୟ କୃଷକ ସଂଗଠନ ଏହି ଚକା ଜାମ୍ କରୁଛନ୍ତି। ତେବେ ବିଭିନ୍ନ ସଂସ୍ଥାର ଘରୋଇକରଣକୁ ମଧ୍ୟ ବିରୋଧ ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ମଧ୍ୟ ବିରୋଧ କରୁଛି ସଂଗଠନ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନଗୁଡ଼ିକ ସାମିଲ ହୋଇଛନ୍ତି। ରାଜପଥର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି।
ଭାରତବର୍ଷର ନରେନ୍ଦ୍ର ମୋଦି ସରକାର, ବିଜେପି ଦଳ, ଯିଏ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରୁନଥିଲେ, ଦେଶଦ୍ରୋହୀ ସରକାର ବର୍ତ୍ତମାନ କୃଷକ ବିରୋଧୀ, କୃଷି କ୍ଷେତ୍ର ବିରୋଧୀ ତିନୋଟି କଳା ଆଇନ ଆଣିଛି। ସେ ଆଇନକୁ ପ୍ରତ୍ୟାହାର କରିବା ଦାବି କରିକିରି କୋଟି କୋଟି କୃଷକ ଆଜି ବସିଛନ୍ତି ଆନ୍ଦୋଳନରେ। ସେହି ଆନ୍ଦୋଳନକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ରାଜପଥ ଅବରୋଧ ଚକାଜାମ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଭଦ୍ରକରେ ଆମର ଏଇଠି 16 ନମ୍ବର ଜାତୀୟ ରାଜପଥରେ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରାଜପଥ ଅବରୋଧ କରିଛୁ।
ପିଲାଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଲୋକେ। ଶେଷରେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ବ୍ୟକ୍ତି ଜଣକୁ ଉଦ୍ଧାର କରିଲା ଭଦ୍ରକ ଟାଉନ ପୋଲିସ। ଏମିତି ଘଟଣା ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ଛପୋଲିଆ ନିକଟରେ। ସୂଚନାଯୋଗ୍ୟ ଯେ ଭଦ୍ରକ ସହରର ଛପୋଲିଆ ନିକଟରେ ସନ୍ଦେହଜନକ ଅବସ୍ଥାରେ ଜଣେ ବ୍ୟକ୍ତି ବୁଲୁଥିବା ବେଳେ ତାଙ୍କ ଭାଷା କେହି ବୁଝିପାରୁନଥିଲେ। କିଛି ଲୋକ ଉକ୍ତ ବ୍ୟକ୍ତିଙ୍କୁ ପିଲାଚୋର ସନ୍ଦେହରେ ଅଟକାଇଥିଲେ। ପରେ ବ୍ୟାଗ୍ ଯାଞ୍ଚ କରିଥିଲେ। ବ୍ୟାଗ୍ରୁ ଲୁହା ରଡ୍ ସହ ଅନେକ ଲୁହା ମାରଣାସ୍ତ୍ର ମିଳିଥିଲା। ଲୋକେ ଯୁବକଙ୍କୁ ମାଡ଼ ମାରିବା ସହିତ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ଲୋକଙ୍କର ଭିଡ଼ ଜମିଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ଯୁବକଙ୍କୁ ଖୁଣ୍ଟରୁ ଖୋଲିବା ପରେ ଲୋକଙ୍କ କବଳରୁ ଉଦ୍ଧାର କରି ସାଙ୍ଗରେ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ବ୍ୟକ୍ତି ଜଣକ ବିକୃତ ମସ୍ତିଷ୍କ ହୋଇଥିବା ପୋଲିସ ସୂଚନା ଦେଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।